ଫାଇନାଲି ଆଜି ଆମ ଚନ୍ଦନେଶ୍ୱର ମନ୍ଦିରରେ ପଞ୍ଚୁକ ଆଉ କାର୍ତ୍ତିକ ମାସ ଉପଲକ୍ଷେ ବହୁତ ବଡ଼ ଗୋଟେ ଅନ୍ନ ମହୋତ୍ସବ ହେଉଛି। ଆଉ ମୁଁ ଏବେ ଜଷ୍ଟ ଆସିଲି ମନ୍ଦିରକୁ। ଆଉ 15,000 ଲୋକଙ୍କର ଅନ୍ନ ମହୋତ୍ସବ, ସବୁ ଯାତ୍ରୀମାନେ ଖାଉଛନ୍ତି। ମୁଁ ଏବେ ଆସିଲି ଆଉ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଇଟା ହେଉଛି ଚନ୍ଦନେଶ୍ୱର ମନ୍ଦିର। ଆଉ ଏବେ ମୁଁ ଯିବି ସେଠି, ଠାକୁରମାନେ ଆସିଛନ୍ତି, ସେମାନଙ୍କୁ ପ୍ରଣାମ କରିକି ଆସିବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ହୁଗୁଳି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ଶଙ୍ଖାରୀ ସେବା ସମବାୟ ସମିତିର ସଭାପତି, ଉପସ୍ଥିତ ସମସ୍ତ ସେବାୟତ ବନ୍ଧୁ ଏବଂ ପରିଚାଳନା କରୁଥିବା ଏତେ ବଡ଼ ଆୟୋଜନ, 15,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଯେଉଁ ଭୋଜନର ବ୍ୟବସ୍ଥା, ପ୍ରସାଦ, ବାବାଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରିଛନ୍ତି ବାବାଙ୍କ ଉଦ୍ଦେଶ୍ୟରେ, ଏକ ମହାନ ଚିନ୍ତାଧାରା, ମହାନ କାର୍ଯ୍ୟ, ଯିଏକି ଅନ୍ନଦାନ ମହାପୁଣ୍ୟ।
ଏଠି ଦଶମୂର୍ତ୍ତି ଠାକୁର ବସିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ପୀଠରେ ଯେଉଁ ପ୍ରସାଦ।
ଫାଇନାଲି ଆମେ ଯାଉଛୁ ରୋଷେଇ ଶାଳକୁ।
ହଜାର ହଜାର ଭକ୍ତ ପ୍ରତ୍ୟେକ
ହଜାର ହଜାର ଭକ୍ତର ରୋଷେଇ ହଉଛି। ମୁଁ ଯାଉଛି ସେଇଠିକି, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ଯୋଉମାନେ ଆସିଛନ୍ତି ଭଲ କଥା, ଯୋଉମାନେ ନ ଆସିଛନ୍ତି ସେଇମାନଙ୍କ ପାଇଁ।
ସେବାୟତ ବନ୍ଧୁମାନଙ୍କୁ ଏଭଳି ମହତ୍ ଉଦ୍ଦେଶ୍ୟ, ମହତ୍ କାର୍ଯ୍ୟ, ଚିନ୍ତାଧାରା, ଅନ୍ନଦାନ ମହାପୁଣ୍ୟ ଆଜି ଏ ପବିତ୍ର
ଯାଉଛି। My husband ଆଗରେ ଆଗରେ। ମୁଁ ପଛରେ ପଛରେ। ମତେ ସେ ନେଇକି ଯାଉଛନ୍ତି ଦେଖେଇବା ପାଇଁ।
ପରିଣତ ହେଇଛି।
ମୁଁ ବି ଯାଉଛି।
ଆଜି କାର୍ତ୍ତିକ ମାସ
ନିଅ ନିଅ।
ଯେଉଁ
ଓଇ, ନିଅ ଟିକେ ଫୋନଟା ଧର, ମୁଁ ଯାଇ ଆଗ୍ର ଉଠ ଧରୁନୁ।
ଡାକୁଛନ୍ତି ଏ ଡାକୁଛନ୍ତି, ଆଇନ ଦେଖା କରିବା।
ମୁଁ ଦେଖା କରିପାରିବି। ମୁଁ ଯାଉଛି, ଆସନ୍ତୁ ଖାଇବା। ମତେ ଉଠେଇଲ ଟିକେ, ଦୁଶିବା ଦରକାର ନା। ମୁଁ ଟିକେ ରହିବିନି ନି? ଏତେ ଲୋକ ଅଛି, ମୁଁ ବି ତ ତା ଭିତରେ ରହିବା ଦରକାର।
ଦେଖିଲେ କହିବେ କାମ ତ ନାହିଁ।
ଗୋଟେ ଉଠାଇ ଟିକେ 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 ଉଠା, କିସ ହେଇଯାଉଛି? ଆଜ୍ଞା, ଦୁନିଆର ସବୁଠୁ ଭଲ ତ ଝିଅ। ପୁଅ ହେଲେ ସଂସାରର ମୁକ୍ତି ପାଇତେ ହବ। ତେଣୁ ଭଗବାନଙ୍କ ତର ଦୁଇ ଜଣଙ୍କର କାମନା କର, ଭାଗ୍ୟରେ ଯାହା ଥିବ ସେୟା ହବ, କିଛି କର। ବାବା, କେତେ ଚୁଲି! ଦେଖନ୍ତୁ ପ୍ରଭୁଙ୍କର ମନ୍ଦିର, ବାବା, ଆମର ବାବା ବୈଚନ ମନ୍ଦିର ଭିତରେ ଏଠି ପୂଜା ଚାଲିଛି। ଫାଇନାଲି ମୁଁ ଘୁରିକି ପଳେଇ ଆସିନି ସେଠି ସବୁ। ବାଇ ବାଇ ବାଇ। ଦେଖନ୍ତୁ, ଆଜି ଆମ ଚନ୍ଦନେଶ୍ୱର ମନ୍ଦିର।
ଖୁଆଇକି ନେଇକି ଯିବା ଘରକୁ। ଆଉ ଫାଇନାଲି ଆଜି ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ମନ୍ଦିରରେ ଏତେ ବଡ଼ ଗୋଟେ ଅନୁଷ୍ଠାନ ହେଉଛି, ବହୁତ ଖୁସି ଲାଗିବ ନା। ଆଉ ଘରେ ଯାଇକି ବି କ'ଣ କରିବି? ଏଠି ଦେଖୁଛି ବସିକି ଲୋକମାନେ ଆସୁଛନ୍ତି। ଆଉ ସେଠି ତ ବାପାରେ ବାବା, ମୋ ଜନ୍ମ ପାଖରୁ ମୁଁ ଦେଖିଥିଲି ଯେ ଏତେ ବଡ଼ ଚୁଲି, ଏତେ ଗୁଡ଼ାକ। ଫାଇନାଲି ଆକ୍ଚୁଆଲି ମୋ ହଜବେଣ୍ଡ କହିବା ଅନୁସାରେ ବହୁତ ବଡ଼ ମହୋତ୍ସବ ଭଲ ଲାଗିଲା। I am so happy. ଆଉ ସବୁ ବର୍ଷ ହବ ଲାଗୁଛି ତ, ମୁଁ ତ ଜାଣିନି, ଏ ବର୍ଷ ହେଲେ ଆଗ ବର୍ଷ ହେଲେ ତ ଜାଣି ହବ। ଆଗରୁ ହେଇଥିଲା, କରୋନା ଆଗରୁ ଗୋଟେ ବର୍ଷ ମଝିରେ ବନ୍ଦ ଥିଲା, ଆଉ ଏବେ ହେଲା। ଯାହା ବି ହଉ, ମୁଁ ତ ବହୁତ ଖୁସି, ବହୁତ ଏନ୍ଜୟ କଲି। ଏବେ ବସିଛି ଆଉ ରହୁଛି, ବାଏ।